ଆଜି ଗୋଟେ ମୁଁ ସୁନ୍ଦର ଗପଟେ କହିବା ପାଇଁ ଆସିଛି, ହେଲା। ସେ ଗପର ନାଁ ହେଉଛି ଅଳସୁଆ ଦୁଃଖ ପାଏ ସବୁବେଳେ, ହେଲା। ଯଦି ତୁମେ ଆପଣମାନେ ଆପଣଙ୍କର ନିଜେ ନିଜେ କାମ କରିବେ, ହେଲା। ମୁଁ ଏବେ କହିବା ଚାଲନ୍ତୁ। ଗୋଟେ ଜଙ୍ଗଲରେ ଦୁଇ ଜଣ ରହିଲେ। ଗାତରେ ଝିଟିକା ରହୁଥିଲା ଆଉ ଗଛ ଉପରେ ମହୁମାଛି ରହୁଥିଲା, ହେଲା। ସେଇ ମହୁମାଛି ଫୁଲ ସକାଳୁ ଉଠି ଟିକେ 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 ଫୁଲରୁ ମହୁ ଆଣେ ଆଉ ଘରେ ଗଦା କରେ, ହେଲା। ସେ ବସା ବାନ୍ଧିକି ଥାଏ। ସିଏ ଗାଈ ଫାଇ ଯାଇ ଏମିତି ସବୁ ବୁଲାବୁଲି ମୁଚାମୁଚି ଏମିତି କରୁଥାଏ, ହେଲା। ସେଇ ଦିନଠୁ ତାପରେ ସେଇ ଯୋଉ ତାପରେ ସେ ମହୁମାଛି କହିଲା, ଆରେ ଝିଟିକା ଭାଇ, ଏମିତି ଅଳସୁଆଙ୍କ ପରି ନାଚ ନାହିଁ, ଆଗକୁ ବର୍ଷା ଦିନ ହଉଛି। କହିଲି ପୁରା, ତୁମେ କଣ ହେଲେ କର, ନହେଲେ ଯାଇକି ଫୁଲରୁ ଟିକେ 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 ମହୁ ଆଣ ଆଉ ବଞ୍ଚେଇ ରଖ। ସେ କହିଲା, ହେ, ଆଗକୁ କଣ ଆସିବ ଯେ, ସେତେବେଳକୁ ତ କିଛି ନଥିବ। ତାପରେ ଧୀରେ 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 ଆସିଗଲା ବର୍ଷା ଦିନ, ହେଲା। ସେଇ ବର୍ଷା ଦିନରେ ସିଏ ତା ଝିଟିକା ଗାତକୁ ପଶି ଯାଉଥାଏ ପାଣି। ସିଏ ଏମିତି ଧରିଲା, କହିଲେ। ତାପରେ ସିଏ କଣ କଲା ନା, ଏଇ ଯୋଉ ମହୁମାଛି ନଥିଲା, ଏଇ କଥା ଶୁଣି କହିଲା, ଆରେ ଝିଟିକା ଭାଇ, ତୁମେ କଣ ଆଗରୁ କିଛି କଣ ହେଲେ ଝିଟିକା ପାଇଁ ହେଲା? କହିଲେ, ଆରେ ମତେ ବହୁତ ଶୀତ ହେଲା, ମତେ ହଉଛି ବହୁତ ଶୀତ, ଆଉ ମତେ ଖାଇବା ପାଇଁ ମତେ ଭୋକ ଲାଗୁଛି। ସିଏ କୌଣସି ପତ୍ର ଦୁଡ଼ା ଘୋଡ଼ଉଥିଲା, ମାନେ ଏତେ ଜୋରରେ ପବନ ହଉଥିଲା ଯେ ଉଡ଼ି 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 କାଉ ପରି ଉଡ଼ିଗଲା। ତାପରେ କେତେ ଦିନ ତାପରେ ସିଏ ଦିନେ ନ ତାପରେ ମହୁ ଟିକେ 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 ଏଇ ମହୁମାଛିକୁ ମାଗି ମାଗି ଟିକେ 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 ସବୁଦିନ ଏମିତି କିଛି ଦିନ ମାଗିଲା, ହେଲା। ସବୁଦିନ ଏମିତି ମାଗିଲା ମହୁ, କେତେ ଦିନ କେତେବେଳେ ଚାରି ଦଉଥିଲା, ଏମିତି ଏମିତି ସବୁଦିନ ସବୁଦିନ ଏମିତି ଖାଇବା ଦଉଥିଲା। ତାପରେ ସିଏ ଆଉ କେବେ ଖାଇବାକୁ ଦେଲା ବି ନାହିଁ, ହେଲା। ତାପରେ ସିଏ ନ ଖାଇ ନ ପିଇ ମରିଗଲା। ଏଇ ଗପରେ ଆମେ ଶିଖିଲେ ଯେ ଅଳସ ସବୁବେଳେ ଦୁଃଖ ପାଆନ୍ତି। ଆପଣମାନେ ବି ନିଜ ନିଜ ନିଜେ ନିଜେ କାମ କରନ୍ତୁ। ପାଠ ବେଳେ ପାଠ, ଖେଳ ବେଳେ ଖେଳ।